ହତ୍ୟାକାରୀ ସାଜିଲା ସ୍ୱାମୀ, 1 ଲକ୍ଷ ପାଇଁ ନେଇଗଲା ସ୍ତ୍ରୀର ଜୀବନ। ଏଇଭଳି ଅଭିଯୋଗ ଅଣ୍ଡରା ଅମୃତମଣି ଗାଁରୁ ଆସିଛି।
ମିଛି ମିଛିକା ମନ ଦେଲୁ ରେ, ପ୍ରତାରଣା ତୁ କାଇଁ କଲୁ ରେ? ଫୁଲ ବଦଳରେ ମତେ କଣ୍ଟା ଦେଲୁ, ମାରିଦେଲୁ ମତେ, ମରିଗଲି ମୁଁ, ଜୁଇ ନିଆଁରେ ମୁଁ ଜଳି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତରଡ଼ିପାଳ ଗାଁର ଝିଅ ଶୁଭଶ୍ରୀ ଦାସ ଅଣ୍ଡରା ଅମୃତମଣି ଗାଁର ରମେଶ ପଣ୍ଡାଙ୍କ ପୁଅ ସରୋଜ ପଣ୍ଡାଙ୍କୁ ବିବାହ କରିଥିଲେ। ପୁଅର କଂସାଇ ମାମୁଁ ଗଣେଶ୍ୱର ଦାସ ଝିଅ ଘର ଲୋକଙ୍କୁ ପୁଅ ବହୁତ ଭଲ, ବାହା ହେଲେ ଭଲରେ ରହିବ, ଏମିତି ଅନେକ ପ୍ରତିଶ୍ରୁତି ଦେଇ ବିବାହର ବିଭିନ୍ନ ପ୍ରଲୋଭନ ଦେଖାଇ ଶୁଭଶ୍ରୀଙ୍କୁ ରାଞ୍ଚି ନେଇଯାଇଥିଲେ ଏବଂ ସେଠାରେ ନିଜ ଭଣଜା ସରୋଜ ସହିତ ବିବାହ କରାଇଥିଲେ। ବିବାହର କିଛି ଦିନ ପରେ ସରୋଜ ଏବଂ ଶୁଭଶ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ଚାଲିଥିଲା। ଦୀର୍ଘ 6 ମାସ ରାଞ୍ଚିରେ ଖୁସିରେ ଜୀବନ ଅତିବାହିତ କରିବା ପରେ ଦୁହେଁ ଅଣ୍ଡରା ଗାଁକୁ ଫେରିଥିଲେ। ବାସ୍, ତାପରେ ଆରମ୍ଭ ହୋଇଥିଲା ଶୁଭଶ୍ରୀଙ୍କ ଉପରେ ଯୌତୁକ ନିର୍ଯାତନା। ସାତ ଜନ୍ମକୁ ସାକ୍ଷୀ ରଖି ବିବାହ କରିଥିବା ସରୋଜ ଭୁଲିଗଲା ସ୍ତ୍ରୀର ଭଲ ପାଇବାକୁ। ନିଜର ଭୋକ ମେଣ୍ଟିବା ପରେ ପତ୍ନୀ ଶୁଭଶ୍ରୀ ଉପରେ ଆରମ୍ଭ କରିଚାଲିଲା ଅତ୍ୟାଚାର। 1 ଲକ୍ଷ ଟଙ୍କା ବାପ ଘରୁ ଆଣିବାକୁ ସରୋଜ ଶୁଭଶ୍ରୀଙ୍କୁ କହିଥିଲା। ହେଲେ ଟଙ୍କା ଆଣିବାକୁ ପତ୍ନୀ ସିଧାସଳଖ ମନା କରିଦେଇଥିଲେ, ଯାହାଫଳରେ ସରୋଜ ଏବଂ ତାର ବାପା ମା, ନଣନ୍ଦ, ଦିଅର ମିଶି ଶୁଭଶ୍ରୀଙ୍କୁ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ସୂଚନା ଅନୁଯାୟୀ, ଶୁଭଶ୍ରୀ ମୃତ୍ୟୁ ଦିନ ସକାଳୁ ତାଙ୍କ ମାଙ୍କୁ ଫୋନ କରି 1 ଲକ୍ଷ ଟଙ୍କା ମାଗିଥିଲେ ଏବଂ ମାଙ୍କୁ ନେହୁରା ହୋଇ କାନ୍ଦିଥିଲେ, ଯଦି ଲକ୍ଷେ ଟଙ୍କା ନ ଦେବୁ ତେବେ ସେମାନେ ମୋତେ ଜୀବନରୁ ମାରିଦେବେ। ଏହାପରେ କଲ୍ଟି କଟି ଯାଇଥିଲା। ବାସ୍, ତାର ଆଉ କିଛି ସମୟ ପରେ ଖବର ଆସିଲା, ଝିଅ ଆଉ ନାହିଁ। ମୃତ୍ୟୁ ପଛରେ ପୁଅ ଘର ଲୋକ ଦାୟୀ ବୋଲି ଝିଅର ପରିବାର ଲୋକେ ଅଭିଯୋଗ କରିଛନ୍ତି।
ନ୍ୟାୟ ଦିଅନ୍ତୁ ସାର୍, ମୋ ଝିଅକୁ ଯେମିତି ନ୍ୟାୟ ମିଳିବ, ମତେ ଏତିକି ଦୟା କରନ୍ତୁ ସାର୍। ମୋ ଝିଅ ଯେମିତି ନ୍ୟାୟ ପାଉ, ମତେ ଦୟା କର। ନିର୍ମମ ଭାବରେ ମୋ ଛୁଆକୁ ହତ୍ୟା କରାଯାଇଛି। ତା ମାମୁଁ ବି ଉପଯୁକ୍ତ ଦଣ୍ଡ ପାଇବା ଦରକାର। ମତେ ଏତିକି ଦୟା କର ସାର୍।
ଏ ଘଟଣା ନେଇକିରି ଯେଉଁ ତୁମ୍ଭି ତୋଫାନ ହେଉଛି ବା ଏସ୍ପି ଅଫିସକୁ ଲୋକ ଘେରାଉ କରୁଛନ୍ତି, ପୋଲିସ ବର୍ତ୍ତମାନ କହୁଛି ଯେ ମୁଁ ଇଲେକ୍ସନରେ ବ୍ୟସ୍ତ ଥିଲି, ଆସାମୀକୁ ଗିରଫ କରିପାରି ନାହିଁ। ଏହା ତାଙ୍କର ପାରିବା ପଣିବା ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୋର କହିବାର କଥା ହେଉଛି ଯେ କେସ୍ଟା ହେଉଛି ଗୋଟେ ନାବାଳିକା ପିଲାକୁ ବିବାହ କରିଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯୌତୁକ ନିର୍ଯାତନା କେସ୍ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଏତେ ପରିମାଣରେ ହେଉଛି, କିନ୍ତୁ କୌଣସି ଗୋଟିଏ କେସ୍ରେ ତାଙ୍କୁ ଦଣ୍ଡ ମିଳୁନାହିଁ। ତା'ର ମୁଖ୍ୟ କାରଣ ହେଉଛି, କେସ୍ ହେଇସାରିଲା ପରେ ମୁଦାଲାମାନେ ଧରାଧରି କରିକିରି କେସ୍ କମ୍ପ୍ରମାଇଜ୍ କରିଦେଉଛନ୍ତି, ଯେଉଁଥିପାଇଁ ଯୌତୁକ ନିର୍ଯାତନା କେସ୍ ହେଉଛି, ଗୋଟିଏ କେସ୍ରେ ଦଣ୍ଡ ପଡ଼ୁନି। ଯଦି ଏ ଘଟଣା ଘଟିବାର ଆଜିକି 7 ଦିନ ଭିତରେ ସେମାନେ ହେଇଗଲାଣି, ସେ ଗିରଫ କରୁନାହାନ୍ତି, ତେଣୁ ପୋଲିସ ପ୍ରଶାସନର ଅପାରଗତା। ତେଣୁ ମୋର କହିବା କଥା, ତୁରନ୍ତ ପୋଲିସ ପ୍ରଶାସନ ଆକୁ ଗିରଫ କରନ୍ତୁ, ଯେତେ ଜଣ ସମ୍ପୃକ୍ତ ଅଛନ୍ତି। ସେଥିରେ ତା ମା ଅଛି, ତା ମାମୁଁ ଅଛି, ଆଉ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଯଦି ବାନ୍ଧିକିରି ଭିତରେ ପୁରେଇ ଦିଆଯାଏ, ତାହେଲେ ହୁଏତ ସମସ୍ୟା ସମାଧାନ ହେଇପାରିବ।
ସେମାନେ ଅଭିଯୋଗ କରିଛନ୍ତି ଯେ ଝିଅର ବିବାହ ପାଇଁ ବୟସ ହୋଇନଥିବା ବେଳେ ପୁଅର ମାମୁଁ ଗଣେଶ୍ୱର ଦାସକୁ କୁଚକ୍ରାନ୍ତ କରି ଆମ ଝିଅକୁ ବିବାହ ପାଇଁ ରାଜି କରାଇଥିଲେ। ହେଲେ ଏବେ ଆମ ଝିଅ ଆମକୁ ଛାଡ଼ି ଚାଲିଗଲା। ତାର ଶାଶୁଘର ଲୋକ ତାକୁ ତଣ୍ଟି ଚିପି ମାରି ଦେଇଥିବା ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ଦୀର୍ଘ 6 ଦିନ ବିତି ଯାଇଥିଲେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଆସିପାରିଲା ନାହିଁ କି ପୋଲିସ କାହାକୁ ବି ଗିରଫ କରିପାରିଲା ନାହିଁ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁମାନେ ଶୁଭଶ୍ରୀଙ୍କୁ ମାରିଛନ୍ତି, ସେମାନେ ହିଁ ତାଙ୍କୁ ମେଡିକାଲ ନେଇକି ଯାଇଥିଲେ। ସତରେ ଆଜ୍ଞା, ଆମ ରାଜ୍ୟରେ ସରକାର ନାରୀଙ୍କୁ ସୁରକ୍ଷା ଦେବା ପାଇଁ ନାରା ଦେଉଥିବା ବେଳେ ନାରୀଙ୍କୁ କ'ଣ ସତରେ ନ୍ୟାୟ ମିଳୁଛି? ଏମିତି ଅନେକ ପ୍ରଶ୍ନ ଆମ ମନରେ ଉଙ୍କି ମାରୁଥିବା ବେଳେ ଶୁଭଶ୍ରୀଙ୍କୁ ନ୍ୟାୟ ମିଳିବ ନା ଯୌତୁକ ପାଇଁ ଏମିତି ଅନେକ ଶୁଭଶ୍ରୀଙ୍କର ଜୀବନ ଚାଲିଯିବ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଅନେକ ନାୟକଙ୍କ ରିପୋର୍ଟ, A1 Odia.